ପ୍ରମିଳା ମଳିକ, ଅରୁଣ ସାହୁ, ରାଜା ସ୍ୱାଇଁ ଏବଂ ଅନ୍ୟ ଯେଉଁମାନେ ଆଜି ସେଠି ଆନ୍ଦୋଳନ କରୁଥିଲେ, ଯାଇକି ନବୀନ ନିବାସ ସମ୍ମୁଖରେ ଆନ୍ଦୋଳନ କରନ୍ତୁ। କ୍ରିମ୍ ଖାଉଥିଲେ, ଆଜି ପଚାରୁଥିଲେ କିଏ କ୍ରିମ୍ ଖାଉଛନ୍ତି? ସବୁ କ୍ରିମ୍ ଖାଇଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ପରିବାର। ନବୀନ ପଟ୍ଟନାୟକ ନିଜେ ସଭାପତି ରହିବେ, ନବୀନ ପଟ୍ଟନାୟକ ନିଜେ ଅପୋଜିସନ ଲିଡର ରହିବେ। ନବୀନ ପଟ୍ଟନାୟକର ଯିଏ ଦିଟା ରହିଛନ୍ତି, ତାଙ୍କର ରହିଛନ୍ତି ରାଜନୈତିକ ପରାମର୍ଶଦାତା, ସିଏ ମଧ୍ୟ ତଥାକଥିତ ଉଚ୍ଚ ବର୍ଗର। ନବୀନ ପଟ୍ଟନାୟକର ଯିଏ ଡେପୁଟି ଲିଡର ରହିଛନ୍ତି ବିଧାନସଭାରେ, ସିଏ ମଧ୍ୟ ତଥାକଥିତ ଉଚ୍ଚ ବର୍ଗର। ଯିଏ ପବ୍ଲିକ ଆକାଉଣ୍ଟ କମିଟି ଚେୟାରମ୍ୟାନ ରହିବେ, ସିଏ ରହିବେ ତଥାକଥିତ ଉଚ୍ଚ ବର୍ଗର। ଏଇମାନଙ୍କୁ ନେଇକି ସାମାଜିକ ଉତ୍ଥାନ ହେଇପାରେ? ମୁଁ ଭାବିଲି କମ ସେ କମ ବିଜୁ ଜନତା ଦଳର ଯେଉଁମାନେ ବଡ଼ ପଣ୍ଡାମାନେ ଆଜି ବସିଥିଲେ ଗଭର୍ଣ୍ଣରଙ୍କ ପାଖରେ, ଆମେ ଭାବୁଥିଲୁ ସେ ସେଠି ନ ବସିକି ସେ ଯାଇଥାନ୍ତେ ସେକ୍ରେଟାରିଏଟ ତୃତୀୟ ମହଲାରେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥାନ୍ତେ ଯେ ଭାରତୀୟ ଜନତା ପାର୍ଟି ଏଭଳି ଐତିହାସିକ କାର୍ଯ୍ୟକ୍ରମ ନେଇଛି, ଯୁଗାନ୍ତକାରୀ ପଦକ୍ଷେପ ନେଇଛି ଓବିସି, ଏସସି, ଓବିସି ବର୍ଗ। ତାହା ସେମାନେ କଲେନି। କ'ଣ କଲେ ନା ଗଭର୍ଣ୍ଣରକୁ ଦେଖା କଲେ। ମୁଁ ଭାବୁଛି ତାଙ୍କର ଯଦି କମ ସେ କମ ଜ୍ଞାନ ଉଦୟ ହେଇଥିବ, ଥ୍ରୁ ଗଭର୍ଣ୍ଣର ମଧ୍ୟ ପଠେଇ ଦେଇ ପାରନ୍ତେ। କିନ୍ତୁ ଆନ୍ଦୋଳନ କ'ଣ ପାଇଁ? କଂଗ୍ରେସ ହଉ କି ବିଜୁ ଜନତା ଦଳ, ଆକୁ ଆନ୍ଦୋଳନ କୋଉ କ୍ଷେତ୍ରରେ ଏମାନେ ଆନ୍ଦୋଳନ କରିଛନ୍ତି? ଯେଉଁମାନେ ଧାରାବାହିକ ଭାବେ ପ୍ରତାରଣା କରି ଚାଲିଥିଲେ ଏସସି, ଏସଟି ଏବଂ ଓବିସି ବର୍ଗକୁ। କେବଳ ଯେ ଆଜି ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ 25, ତା ପୂର୍ବରୁ ବିଜୁ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ 61 ମସିହାରେ। ଜନତା ଦଳ ନିଜକୁ ନିଜ ପ୍ରଶ୍ନ କରୁ, ତତ୍କାଳୀନ ଜନତା ଦଳ ଏବଂ ଏବେକାର ବିଜୁ ଜନତା ଦଳ, ଯେ 75 ବର୍ଷ ତା ସହିତ ଅନ୍ୟମାନେ ଯେଉଁମାନେ ସରକାର ଥିଲେ, ସବୁ ଯାକ ମୁଖ୍ୟମନ୍ତ୍ରୀ ସେଇମାନଙ୍କର। ଏସସି ଏସଟି କ'ଣ ପାପ କରିଥିଲେ? ତାଙ୍କର 38% ଏମାନେ ଦେଇନାହାନ୍ତି। ଆଗେ ତାଙ୍କ ପାଖରେ ଯୋଡ଼ ହାତରେ କ୍ଷମା ମାଗୁ, ଯିଏ ଆଜି ମାନେ ଆନ୍ଦୋଳନ କରିଛନ୍ତି। ଏବଂ ଓବିସି ବର୍ଗକୁ କ'ଣ ପାଇଁ ତମେ 30 ବର୍ଷ ହେଲା ଦେଇନ? ତାହା ନ କରିକି ପ୍ରହସନ କରୁଛନ୍ତି। କ'ଣ ନା ଆମେ ଆନ୍ଦୋଳନକୁ ଯାଉଛୁ। ମୁଖ୍ୟ କଥା ହେଉଛି, ମୁଖ୍ୟ ବିନ୍ଦୁ ହେଉଛି, ଏମାନଙ୍କର ସାମର୍ଥ୍ୟ ନାହିଁ ଆଉ ଲୋକଙ୍କ ପାଖକୁ ଯିବା ପାଇଁ। ଦଳିତ, ଆଦିବାସୀ ଏବଂ ଓବିସି ମାନଙ୍କର ଯାହା ରହିଛି ନ୍ୟାଯ୍ୟ ଦାବି, ସବୁ ଯାକ ଦାବି ପୂରଣ କରୁଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର। ସେଥିପାଇଁ ଯେତେବେଳେ ଲୋକଙ୍କ ପାଖକୁ ଯାଇପାରିବେନି, ଆଜି ଏ ପ୍ରହସନ କରୁଛନ୍ତି। କୋଉଠି ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁଠୁ ଆରମ୍ଭ କରି? ଆଜି ମୁଁ ଦେଖୁଥିଲି ପ୍ରମିଳା ମଳିକଙ୍କର ସ୍ପିଚ୍, ସେଠି କହିଲେ 6 ଭାଗ ଲୋକ ସବୁ ନେଇଯାଉଛନ୍ତି। ତାହେଲେ କେମିତି ସାମାଜିକ ଉତ୍ଥାନ ହବ? ଏସଇବିସି ବର୍ଗ ଯୋଉଟା ରହିଛି, ସାମାଜିକ କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ତ ଆମେ ଦେଲୁ, ସାମାଜିକ କ୍ଷେତ୍ର କଥା କିଏ ବୁଝିବେ? ପ୍ରମିଳା ମଳିକ, ଅରୁଣ ସାହୁ, ରାଜା ସ୍ୱାଇଁ ଏବଂ ଅନ୍ୟ ଯେଉଁମାନେ ଆଜି ସେଠି ଆନ୍ଦୋଳନ କରୁଥିଲେ, ଯାଇକି ନବୀନ ନିବାସ ସମ୍ମୁଖରେ ଆନ୍ଦୋଳନ କରନ୍ତୁ ଯେ ସାମାଜିକ କ୍ଷେତ୍ରରେ ଆମକୁ ନ୍ୟାୟ ଦିଅ, ଆମେ ସାମାଜିକ କ୍ଷେତ୍ରରେ ନ୍ୟାୟ ପାଉନୁ। କାହିଁକିନା ସବୁ ଯାକ ଯାହା ସବୁ ରହିଛି, କ୍ରିମ୍ ଖାଉଥିଲେ, ଆଜି ପଚାରୁଥିଲେ କିଏ କ୍ରିମ୍ ଖାଉଛନ୍ତି? ସବୁ କ୍ରିମ୍ ଖାଇଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ପରିବାର। ସବୁ କ୍ରିମ୍ ଖାଇଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ପରିବାର। ନବୀନ ପଟ୍ଟନାୟକ ନିଜେ ସଭାପତି ରହିବେ, ନବୀନ ପଟ୍ଟନାୟକ ନିଜେ ଅପୋଜିସନ ଲିଡର ରହିବେ। ନବୀନ ପଟ୍ଟନାୟକର ଯିଏ ଦିଟା ରହିଛନ୍ତି, ତାଙ୍କର ରହିଛନ୍ତି ରାଜନୈତିକ ପରାମର୍ଶଦାତା, ସିଏ ମଧ୍ୟ ତଥାକଥିତ ଉଚ୍ଚ ବର୍ଗର। ନବୀନ ପଟ୍ଟନାୟକର ଯିଏ ଡେପୁଟି ଲିଡର ରହିଛନ୍ତି ବିଧାନସଭାରେ, ସିଏ ମଧ୍ୟ ତଥାକଥିତ ଉଚ୍ଚ ବର୍ଗର। ଯିଏ ପବ୍ଲିକ ଆକାଉଣ୍ଟ କମିଟି ଚେୟାରମ୍ୟାନ ରହିବେ, ସିଏ ରହିବେ ତଥାକଥିତ ଉଚ୍ଚ ବର୍ଗର। ଏଇମାନଙ୍କୁ ନେଇକି ସାମାଜିକ ଉତ୍ଥାନ ହେଇପାରେ? ବିଜୁ ଜନତା ଦଳ ଏବଂ ରାଜା ସ୍ୱାଇଁ, ପ୍ରମିଳା ମଳିକ ଏବଂ ଆଙ୍କର ଯଦି ଗଟ୍ସ ଅଛି, ଯାଇକି ପଚାରନ୍ତୁ ନବୀନ ନିବାସରେ ଯେ କ'ଣ ପାଇଁ ଆମକୁ ତମେ ଦେଇନ। ତାହା ନ କରି କ'ଣ ପ୍ରଶ୍ନ କରିଛନ୍ତି? ବିଜୁ ପଟ୍ଟନାୟକ ମସିହା, ବିଜୁ ପଟ୍ଟନାୟକ, ଆମେ ଆପଣଙ୍କୁ ଏଇ ଦେଖାଉଛୁ, Biju denounce Mandal report, writes to VP। VP Singh ଚିଠି ଲେଖିଛନ୍ତି ନିଜେ ବିଜୁ ପଟ୍ଟନାୟକ। ସେ ଚିଠିର ପୁରା ଡିଟେଲ୍ସ ମୁଁ ଆପଣଙ୍କ ପାଖରେ ପଢିଦେବି। ଇଏ ହେଉଛି ତତ୍କାଳୀନ ବିଜୁ ପଟ୍ଟନାୟକ। ତା ଦେହରେ କ'ଣ ସେ ଲେଖିଲେ ବିଜୁ ପଟ୍ଟନାୟକ? August 29, Biju Patnaik today took a tough stand by denouncing present form of Mandal Commission report on reservation for socially and educationally backward classes and castigating the Prime Minister VP Singh for playing caste-based politics, getting votes. ତାଙ୍କ ପାଇଁ ଏଟା ଭୋଟ ବ୍ୟାଙ୍କ ପଲିଟିକ୍ସ ହେଇଥାଇପାରେ, କିନ୍ତୁ ଆମ ପାଇଁ ଇଏ ହେଉଛି ଆମର କର୍ତ୍ତବ୍ୟ। ଇଏ ହେଉଛି ନିଜେ ବିଜୁ ପଟ୍ଟନାୟକ। ଆହୁରି ମାରାତ୍ମକ କଥା ବିଜୁ ପଟ୍ଟନାୟକ କହିଛନ୍ତି। ଆହୁରି ଯଦି ଅଛନ୍ତି ପ୍ରମିଳା ମଳିକ, ସେ ଜାଣିବା ଦରକାର କ'ଣ କରାହେଇଥିଲା। ଦଳ ମତ ନିର୍ବିଶେଷରେ ଓଡ଼ିଶାର ସମସ୍ତ ଦଳିତ ଏବଂ ଆଦିବାସୀ ବିଧାୟକମାନେ 2017 ମସିହାରେ ଓଡ଼ିଶା ବିଧାନସଭାରେ ଦଳ ମତ ନିର୍ବିଶେଷରେ ସମସ୍ତ ଆଦିବାସୀ ଓ ଦଳିତ ବିଧାୟକମାନେ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇକି ଗୁହାରି ହେଲେ, ତାଙ୍କ ଗୋଡ଼ ତଳେ ପଡ଼ିଲେ କି ଆମକୁ ଆମ ଭାଗ ଦିଅ। ନବୀନ ପଟ୍ଟନାୟକ ଗୋଡ଼ ଛିଚାଡ଼ି ଦେଇଥିଲେ। ଏକଥା ମଧ୍ୟ ପ୍ରମିଳା ପ୍ରମିଳା ମଲ୍ଲିକଠୁ ଆରମ୍ଭ କରି ପ୍ରଫୁଲ୍ଲ ମାଝୀ, ଭୁଜବଳ ମାଝୀ, ଚନ୍ଦ୍ରଶେଖର ମାଝୀ, ଏମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ବିଜୁ ଜନତା ଦଳ ମଧ୍ୟ ତାକୁ ପଚାରିବା ଉଚିତ କ'ଣ କଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆଉ ଗୋଟେ ଲେଖିଲେ, "Implementation of reservation and promotion policy of SC ST in the state." ସେଇ ସମାନ ଦିନରେ he summed it by saying, "Posts remain vacant because they do not come up to mark. What they have not learned in thousand years, they can't learn now." ତାର ଅର୍ଥ ହଜାର ହଜାର ବର୍ଷ ଧରିକି ସେମାନେ ଯେତେବେଳେ ଆସିନାହାନ୍ତି, ଇଏ ଭ୍ୟାକେଣ୍ଟ ରହିବ ଦଳିତ ଏବଂ ଆଦିବାସୀମାନଙ୍କର ପ୍ରମୋସନରେ, ଏବେ କୋଉଠି ହେଇପାରିବ? ବିଜୁ ପଟ୍ଟନାୟକ ଜାଣିପାରିନଥିଲେ ବୋଧେ କ'ଣ ସେତେବେଳର ସମସ୍ୟା ଥିଲା। ମୂଳ ସମସ୍ୟା ଥିଲା ତାଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇ ନଥିଲା। ଆଜି ସେମାନେ ମୁଖ୍ୟ ସ୍ରୋତକୁ ଆସିଛନ୍ତି ଏବଂ ଜଣେ ଆଦିବାସୀ ବର୍ଗର ଆଜି ସେଇ ଜାଗାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଜୁ ପଟ୍ଟନାୟକ ଏଠି ସ୍ୱର୍ଗରେ ଥିବେ, କହିଥିବେ ମୁଁ ଗୋଟେ ଅଯୋଗ୍ୟକୁ ଏଠି 25 ବର୍ଷ କରିଥିଲି। ଯାହାକୁ ଆଜି ବିଜୁ ପଟ୍ଟନାୟକ ସେତେବେଳେ ଚିଠି ଲେଖିକି ନ୍ୟୁନ କରିଥିଲେ, ଆଜି ସେଇ ବର୍ଗରୁ ବସିଛନ୍ତି, ଓଡ଼ିଶାର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ହେଉଛି ୟାଙ୍କର ଅସଲ ଚେହେରା ବିଜୁ ଜନତା ଦଳ। ବିଜୁ ଜନତା ଦଳ ବର୍ତ୍ତମାନ ଆନ୍ଦୋଳନ କରୁଛି। ଆମେ ସେଥିପାଇଁ କହିଲୁ, ସେ ଆନ୍ଦୋଳନ ନ କରି ଯାଆନ୍ତୁ, ବସନ୍ତୁ କୋଉଠି, ନବୀନ ପଟ୍ଟନାୟକ ପାଖରେ ବସନ୍ତୁ, ତାହେଲେ ଜଣା ପଡ଼ିବ। ଆଜିର ଯୋଉ ଆନ୍ଦୋଳନ କରୁଛନ୍ତି, ଏ କେବଳ ଧର୍ମକୁ ଆଖିଠାର।